ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ସମୟ ହେଇଗଲାଣି 12:30। ତ ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁକି। ଆଜି ମୁଁ ଚିକେନ ବନଉଛି, ଆପଣମାନଙ୍କୁ ସେୟାର କରିବି ମୁଁ ଚିକେନ କେମିତି ବନାଏ। ଆସନ୍ତୁ ଦେଖିବା ମୁଁ ଚିକେନ କେମିତି ବନଉଛି। ମୁଁ ଫାଷ୍ଟ ଏଠି ଜିରା ନେଇଯାଉଛି, ସେଥିରେ ଗୋଟା ମସଲା ପକେଇ ଦଉଛି। ତାପରେ ଏଠି ପିଆଜ, ଗୋଟା ମସଲା ହେଇଗଲା ପରେ ପିଆଜ ପକେଇ ଦଉଛି। ପିଆଜକୁ ଭାଜି ନେବା ରେଡ୍ କଲର୍ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲାଣି। ତ ମୁଁ ଏବେ ଏଥିରେ ଟମାଟୋ ପକେଇଦେବି। ଟମାଟୋ ପକେଇଦେଲି। ଟମାଟୋ ପକେଇକି ଗୋଳେଇ ନେବି। ସେଥିରେ ଟିକେ ଲୁଣ ଆଡ଼୍ କରିବି, ତାକି ଟମାଟୋଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଟମାଟୋ ହେଇଗଲାଣି। ତାପରେ ମୁଁ ଏଠି ଛେଚା ମସଲା ନେଇଛି, ଅଦା ରସୁଣ ଛେଚିକି ନେଇଛି, ତ ତାକୁ ପକେଇ ଦଉଛି। ଗୋଳେଇଦେବି। ଅଦା ରସୁଣ ଟିକେ କଷି ହେଇଗଲା ପରେ ମୁଁ ସେଥିରେ ଗୁଣ୍ଡ ମସଲା ଦେଇଦେବି। ଗୁଣ୍ଡ ମସଲାରେ ମୁଁ ନେଇଛି ଧନିଆ ପାଉଡର, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ ମସଲା। ତ ଆକୁ ମୁଁ ଏବେ ଦେଇଦେବି। ଲୁଣ ମୁଁ ଆଗରୁ ପକେଇ ଦେଇଛି ସ୍ୱାଦ ହିସାବରେ, ତାପରେ ମୁଁ ପଛରେ ଆଉ ଟିକେ ଆଡ଼୍ କରିବି। ଆମର ମସଲା ଏଠି ବହୁତ ଭଲସେ କଷି ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ତ ମୁଁ ଏଠି କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେଇଛି। ଆଉ ଏବେ ସେଥିରେ ଆଳୁ ପକେଇଦେବି। ଆଳୁ ପକେଇକି ମୁଁ ଟିକେ କଷି ନେବି। ମୁଁ କଞ୍ଚା ଆଳୁ ପକାଏ, ଭାଜିକି ପକାଏନି, କଞ୍ଚା ଆଳୁ ପକାଏ। ତ ଏଠି ମୁଁ ଆଳୁକୁ ଭଲ ଭାବରେ କଷି ନେବି। ତ ଆଳୁକୁ କଷି ନେବି। ତ ଟିକେ ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଳୁ ଆଉ ମସଲା ବହୁତ ଭଲସେ କଷି ହେଇଗଲାଣି ଏବେ। ତ ଏବେ ମୁଁ ଚିକେନ ପକେଇଦେବି। ଚିକେନ ମୁଁ ମ୍ୟାରିନେଟ୍ କରିନି, ମୁଁ ସେମିତି ହିଁ କଞ୍ଚା ପକାଉଛି। ଦେଖନ୍ତୁ, ତାପରେ ଭଲସେ ଗୋଳେଇ ନେବି ତାକୁ। ଚିକେନ ଭଲସେ ଗୋଳେଇ ହେଇଗଲା। ତ ଏବେ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେ ସେଇଥିରେ ହିଁ ସିଝିବ। ଦେଖନ୍ତୁ, ଚିକେନ ଭଲସେ ପୁରା କଷି ହେଇଗଲାଣି, ସିଝି ବି ଗଲାଣି। ତ ମୁଁ ଏବେ ଏଥିରେ ଟିକେ ପାଣି ଦେଇଦେବି, କାହିଁକିନା ଆମେ ଭାତ ସହିତ ଖାଇବୁ। ରୁଟି ସହିତ ଖାଇଲେ ଏତିକି ହିଁ କଷା ଠିକ୍ ହେବ। ତ ମୁଁ ଭାତ ଯେହେତୁ ଖାଇବୁ, ତ ସେ ଆଉ ଟିକେ ଗରମ ପାଣି ଟିକେ ଦେଇଦେବି ସେଥିରେ। ତ ମୁଁ ଏଥିରେ ଟିକେ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇକି ତାକୁ 2-3 ମିନିଟ୍ ଫୁଟେଇ ଦେବି। ତାପରେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଦେଖନ୍ତୁ, ତ ମୁଁ ଏବେ ତ ଏଠି ମୁଁ ଧନିଆ ପତ୍ର ପକେଇ ଦଉଛି। ତାପରେ ଟିକେ ଗରମ ମସଲା। ପକେଇକି ଭଲସେ ଗୋଳେଇ ନେବି। ଏଠି ଆମର ବଢ଼ିଆ ହେଇଗଲା ଖାଇବା ପାଇଁକି ଭାତ, ଚିକେନ ଆଉ କାକୁଡ଼ି, ପିଆଜ, ଲଙ୍କା, ଟମାଟୋ ସାଲାଡ଼। ତ ଦେଖନ୍ତୁ, ଚିକେନ କେମିତି ହେଇଛି, ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି, କ'ଣ ହେଇଛି। ଆମେ ଖାଇସାରିକି କଥା ହଉଛୁ। ଦେଖନ୍ତୁ ମୋ ପୁଅର କାରନାମା, ଆମେ ଖାଇଲା ବେଳେ ସେ କ'ଣ କରୁଛି। ପୁଅ, କ'ଣ କରୁଛ?
ସିଏ ବି ଭାତ ହାଣ୍ଡି ଧରିକି ଖାଇବ ବୋଲି ବସିଛି। ପୁଅ, ଏ ପୁଅ, କଣ କରୁଛୁ? କଣ କରୁଛୁ? ଭାତ ଘାଣ୍ଟୁଛୁ? ଉଦ, କଣ କରୁଛୁ ଲୋ? ଇୟୋ ଇୟୋ, ଭାତ ଖାଇ, ଭାତ ଖାଇ ଖାଇ ନାହିଁ। ମାମା ଭାତ ଦେଇନି, ଦେଇନି ଭାତ। ଭାତ ଖାଇନୁ? ଅଲ, ଭାତ ଖାଇନୁ? ଦେଖନ୍ତୁ କେମିତି ସାରା ଭାତ ସବୁ ବୁଣିକିରି ରଖିଦେଲା। ବାବୁନ, ଏଇ କଣ କରୁଛୁ? କଣ କରୁଛୁ? ଏଇ ଏଇ, ଭାତ ପଖାଳି ଦବୁ କି? ଦେଖନ୍ତୁ ତା ହରକତ, ସେ କଣ କରୁଛି ବସି। ଗୋଟେ ପିଲା ଖରାବେଳ ସାରା ନ ଶୋଇକିରି କ'ଣ କରୁଛି, ଆସନ୍ତୁ ଦେଖିବେ। ସେମାନେ ତାକୁ ମୁଁ ଆଣିଲି ଶୋଇବା ପାଇଁ, ଖାଇବା ଖାଇସାରିଲା ପରେ ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛୁ? ହେଁ, ଶୋଇବୁନି? ଶୋଇ ଟାଟା କରିବେ। ଟାଟା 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 କରିଦେ। ଟାଟା କରିଦେ, ଟାଟା। ୟାକୁ କ'ଣ କହିବ, ନ ଶୋଇକିରି କେମିତି ହଉଛି ଦେଖନ୍ତୁ। ହାଇ, ଗୁଡ୍ ଇଭିନିଂ। ଏବେ ସମୟ ଆସିକି ହେଲାଣି 7ଟା। ଦେଖନ୍ତୁ, ଆମର ବାଙ୍ଗାଲୋରରେ ଖରା ଅଛି। ତ ଦେଖିଲେ, ମୁଁ ପୁଅ ଜମା ଶୋଉନଥିଲା ଦ୍ୱିପହରେ, ତ ଏବେ ସେ ଶୋଇଛି। ସେଥିପାଇଁ କି ମୁଁ ଟିକେ ବାହାରକୁ ଆସିଛି କିଛି ଜିନିଷ ନେବା ପାଇଁ ଷ୍ଟୋରକୁ। ଏଠି ଗୋଟେ ଛୋଟ ଷ୍ଟୋର ଅଛି ଆମ ଆପାର୍ଟମେଣ୍ଟ ଭିତରେ। ତ ମୁଁ ଯାଉଛି ସେଠୁ କିଛି ଜିନିଷ ଆଣିବି। ମୋର ସରିଯାଇଛି ଫେସ୍ ୱାଶ୍ ସରିବା, ତ ଯାଉଛି ମୁଁ ଆଣିବା ପାଇଁ। ଆଉ ଆଣି ସାରିଲେ ଦେଖାଉଛି ମୁଁ କ'ଣ କ'ଣ ଆଣୁଛି। ରହୁଛି। ଷ୍ଟୋରରୁ ମୁଁ ଏବେ ଆସିଲି ଆଉ ଆଣିଲି ପିୟର୍ସର ଫେସ୍ ୱାଶ୍ ଆଉ ଗୋଟେ ସାବୁନ ଆଉ ପାଉ ନେଇକି ଆସିଛି। ବଡ଼ା ପାଉ ବନେଇବି କେବେ, ଯେବେ ବନେଇବି ଆପଣଙ୍କୁ ଦେଖେଇବି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ।